ପିଲାମାନେ, ଆଜି ଆମେ ପଢ଼ିବା। ପୂର୍ବ କ୍ଲାସ୍ ତ ଆମର ତମେ ଜାଣିଥିଲ, ପୂର୍ବ କ୍ଲାସ୍ରେ ପଢ଼ା ହେଇଥିଲା ରେଖାଖଣ୍ଡ ବିଷୟରେ। ରେଖାଖଣ୍ଡ କ'ଣ ବୁଝିଥିବ, କେମିତି ବିନ୍ଦୁରୁ ବିନ୍ଦୁକୁ ଯୋଗ କରାହେଇକରି ରେଖାଖଣ୍ଡ ହେଉଥିଲା, ଆଉ ସେ ରେଖାଖଣ୍ଡର ନାଁ ବି ଜାଣିଥିବ କେମିତି ହେଉଥିଲା। ସେଇଥିରୁ ତମେ ତ୍ରିଭୁଜ ବିଷୟରେ ଧାରଣା ପାଇଲ, ଆଉ ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ଚାରି ବାହୁ ଚାରି କୋଣ, ତ୍ରିଭୁଜର ତିନି ବାହୁ ତିନି କୋଣ, ତିନି ବାହୁର ନାଁ ତମେ ସମସ୍ତେ ଜାଣିପାରିବ। ଆଜି ଆମେ ପଢ଼ିବା କୋଣ। କୋଣ ବିଷୟରେ ଜାଣିବା। କୋଣ ବିଷୟରେ ପାଠ 2, କୋଣ। ଏ କୋଣ କ'ଣ ତମେ ଜାଣିଥିବ, ତମେ ଛୋଟ ପିଲା ସବୁ ତୃତୀୟ ଜାଣିଥିବ। କୋଣ କୋଣ ଯେମିତି କହନ୍ତି ଘରର କୋଣ, ସେ କବାଟର କୋଣ। କୋଣ ଦୁଇଟି ଜାଗାର ମିଳନ ସ୍ଥଳ। ଏ ହାତ ଦୁଇଟା ମୁଁ ଯୋଗ କରିଦେଲି, ଏମିତି ହେଇଗଲା, ଦେଖିପାରୁଛ? ଏ ଦୁଇଟା ହାତ ଏମିତି କରିଦେଲି, ଏଇ ଯେଉଁ ଜାଗାଟା ପୁରା କୋଣ ଭଳିଆ ହେଲା କୋଣ। ତୁମେ ଜାଣିବା କୋଣ କ'ଣ। ତମେ ଯେମିତି ପୂର୍ବ କ୍ଲାସରେ କହିଥିଲି ଯେ ବିନ୍ଦୁ ତିନୋଟି ଆମେ ଯୋଗ କରିଥିଲେ ତ୍ରିଭୁଜ ପାଇଥିଲେ। ସେଇ ବିନ୍ଦୁ ତିନୋଟିର ନାଁ କ ଖ ଗ ଦେଇଥିଲି, ଦେଖିପାରୁଛ? ଇଏ କ ଖ ବାହୁ ଗୋଟେ, ଖ ଗ ବାହୁ ଗୋଟେ, କ ଗ ବାହୁ ଗୋଟେ, ତିନିଟା ବାହୁ ପାଇବ ଏଠି। ଏ ତ୍ରିଭୁଜରୁ ତିନୋଟି ବାହୁ ପାଇବ, କ ଖ ପାଇଲ, ଖ ଗ ପାଇଲ, ଆଉ ଗ କ ପାଇଲ। ଏମିତି ତମେ ତିନୋଟି ବାହୁ ପାଇଛ। ଆକୁ କହିବା କାରଣ ତମେ କୋଣ ଜାଣିବ। କୋଣ ଦେଖ, ଏଇ କ ବିନ୍ଦୁରୁ ଏ ଯୋଉ ଖକୁ ମୁଁ ଯୋଗ କଲି ଗାରଟିଏ, ଇଏ ଗୋଟେ ରେଖା, ଇଏ ହେଲା ଗୋଟିଏ ରେଖାଖଣ୍ଡ। ସେଠୁ ଖରୁ ଗକୁ ଯୋଉ ଟାଣିଲି ବିନ୍ଦୁକୁ ବିନ୍ଦୁ ଯୋଗ କଲି, ଖ ଗ ବିନ୍ଦୁ ଯୋଗ କଲି, ଗୋଟାଏ ରେଖାଖଣ୍ଡ କରୁ ଖକୁ ଆଇଲା, ଗୋଟା ଖରୁ ଗକୁ ଆଇଲା। ଏଇ ଯୋଉ ଜିନିଷଟି ବାହାରିଲା ଏ କୋଣ, ଏଇଟା ହେଉଛି କୋଣ। ଏ କୋଣର ନାଁ ହେଉଛି ଖ କୋଣ। କୋଣର ସାଙ୍କେତିକ ଚିହ୍ନ ଖ, ଏଇଟା ଖ କୋଣ, ବୁଝିପାରିଲ? ଏଇଟା ହେଉଛି ଖ କୋଣ। ଆଚ୍ଛା, ଖରୁ ଗକୁ ଟାଣିଲି, କରୁ ଗକୁ ଟାଣିଲି, ଏଠି ଗୋଟେ ବାହାରିଲା କୋଣ। ଇଏ କୋଣ ନାଁ ହେଲା ଗ କୋଣ। ଏଠି ଯୋଉଟା ଅଛି ଖରୁ କକୁ ଯୋଗ କଲି ଆଉ ଗରୁ କକୁ ଯୋଗ କଲି, ଏଇ ଯୋଉ ବିନ୍ଦୁ ଏଠି ଯୋଗ ହେଲା, ଏଇ ଯୋଉ କୋଣ ବାହାରିଲା ସେଟା ହେଲା କ କୋଣ। କ କୋଣ, ଖ କୋଣ, ଗ କୋଣ, ତିନିଟା କୋଣ ପାଇଲେ। ତ୍ରିଭୁଜରୁ ତିନୋଟି କୋଣ ପାଇଲେ, ଆଉ ତିନିଟା ବାହୁ ବି କହିଥିଲି, ବୁଝିଗଲ? ତମେ ଜାଣିପାରିଥିବ, ଜାଣିପାରିଲ ନା ଜାଣିପାରିଲନି? ସେମିତି ମନେକର ଆଉ ଟିକେ ତମକୁ ସହଜ କରିଦେଉଛି, ନିଜ ଘରେ କରିପାରିବ। କାଠି ତିନୋଟି ନେଇ ଆସିବ, ଡିଆସିଲି କାଠି ହଉ କି ଖରିକା କାଠି ହଉ, ତିନିଟା କାଠି ଆଣିବ କି ଚାରିଟା କାଠି ଆଣିବ। କାଠି ଆଣି ନିଜେ ଖାତା ଉପରେ ଗୋଟାଏ କାଠିକି ଏମିତି ଥୋଇବ, ଗୋଟାଏ ଏମିତି ଥୋଇବ, ଗୋଟାଏ ଏମିତି ଥୋଇବ, ଦେଖିବ ଏଇଠି କୋଣ ବାହାରିବ। ନିଜେ କଲେ ଘରେ ଜାଣିପାରିବ। ତାମାନେ କୋଣ କ'ଣ ଜାଣିଲ ନା, କୋଣ ହେଲା ଦୁଇଟି ରେଖାଖଣ୍ଡର ମିଳନ ସ୍ଥଳ। ଦୁଇଟି ରେଖାଖଣ୍ଡର ମିଳନ ସ୍ଥଳ। ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ। କୋଣ ବୁଝିଲ କ'ଣ କହିଲି? ଦୁଇଟି ରେଖାଖଣ୍ଡର ମିଳନ ସ୍ଥଳ ରେଖା। ଦୁଇଟି ରେଖାଖଣ୍ଡ ଗୋଟେ ଜାଗାରେ ମିଳିତ ହେଲେ, ଦୁଇଟି ରେଖାଖଣ୍ଡ ଏକ ଜାଗାରେ ମିଳିତ ହେଲେ ହେଲା ଏମିତି ଇଏ ଗୋଟେ ରେଖା ହେଲା, ଇଏ ଗୋଟେ ହେଲା, ଇଏ ଗୋଟେ ହେଲା କୋଣ, ବୁଝିଗଲ? ଦୁଇଟି ରେଖାଖଣ୍ଡ ଏଠୁ ଏଠି ଗୋଟାଏ, ଏଠୁ ଏଠି ଗୋଟାଏ, ଇଏ ହେଲା ଖ, ଖ, ଗ। କ ବିନ୍ଦୁ, ଖ ବିନ୍ଦୁ, ଗ ବିନ୍ଦୁ। କ ବିନ୍ଦୁ, ଖ ବିନ୍ଦୁ, ଗ ବିନ୍ଦୁ। ଏଇ ତିନୋଟି ବିନ୍ଦୁ ଯେଉଁ ଆମେ ରେଖା ଟାଣିକିରି ଏକାଠି କଲେ ବା ଯୋଗ କଲେ, ଏଇ ଯେଉଁ ମିଳନ ହେଲା ଏଇଠି ଖ ପାଖରେ, ଇଏ ଏଠୁ ଆସି ମିଶିଲା, ଇଏ ଏଠୁ ଆସି ମିଶିଲା, ଏଇ ଯେଉଁ ବିନ୍ଦୁରେ ମିଳିତ ହେଲେ ଏଇଗୁଟା ହେଲା କୋଣ। ତମେ କବାଟ ଝରକା ଦେଖିବ, କବାଟ ଝରକା ଲାଗିଥିବ ଯେଉଁ କୋଣ ସବା ଉପରେ କୋଣ ଦେଖିବ, କୋଣ କହନ୍ତି। ଘର ଚାରିକାନ୍ଥ, ଘରର ଚାରିକାନ୍ଥ ଦେଖିବ, ଏ କୋଣ, ଦୁଇ କୋଣ, ତିନି କୋଣ, ଚାରିଟା କୋଣ ଘରେ ପାଇବ। ପାଇବ ନା ନାହିଁ? ଘରେ ଦେଖିଲେ ଜାଣିପାରିବ। ଆଚ୍ଛା, ତାପରେ ଆମେ କୋଣ ଆମେ କେତେଟା ଆମେ ଜାଣିବା ଆଗ ମୁଖ୍ୟ କୋଣ ବିଷୟ ଜାଣିପାରିଲ ନା ଆଉ ଥରେ କହିବି? କୋଣ ବିଷୟ ଜାଣିପାରିଲ? ତିନୋଟି କାଠି ବା ଚାରିଟି କାଠି ଆଣିବ, ଧର ଚାରିଟି କାଠି ଆଣିବ, ଚାରିଟା କାଠିକି ଏମିତି ସଜେଇକି ରଖିଲ, ଗୋଟେ ଏମିତି ରଖିଲ, ଗୋଟେ ଏମିତି ରଖିଲ, ଗୋଟେ ଏମିତି ରଖିଲ। ଏଠି କେଇଟା କୋଣ ପାଇଲ? ଏଠି ତମେ ଚାରୋଟି କୋଣ ପାଇଲ, 1, 2, 3, 4। ଏଠି ଚାରୋଟି କୋଣ ପାଇଲ। ତ୍ରିଭୁଜରେ ତିନୋଟି କୋଣ ପାଇଥିଲ, ଚତୁର୍ଭୁଜରେ, ବର୍ଗକ୍ଷେତ୍ରରେ, ଆୟତ କ୍ଷେତ୍ରରେ ତମେ ଦେଖ, ତ୍ରିଭୁଜରେ ତିନୋଟି କୋଣ, ଆୟତ କ୍ଷେତ୍ରରେ ଚାରୋଟି କୋଣ, ବର୍ଗକ୍ଷେତ୍ରରେ ଚାରୋଟି କୋଣ। ତମର ଘରେ ସ୍ଲେଟ୍ ଥିବ, ତମ ଘରେ ତମ ନିଜ ପାଖରେ ବହି ବି ଅଛି, ଖାତା ଅଛି। ଏ ବହି ଦେଖ, ଏ ବହି ଦେଖ, ବହି ଚାରିଟା କୋଣ, 1, 2, 3, 4, ଏମିତି ତମେ କୋଣ ଜାଣିପାରିବ। ଆଚ୍ଛା, ତାପରେ ଦେଖିବା ଆମେ ଯିବା କୋଣ କେତେ ପ୍ରକାର ଆମେ ଜାଣିବା ଟିକେ। କୋଣ କେତେ ପ୍ରକାର? ତମ ବହିରେ ବି ଲେଖା ହେଇଛି, ମୁଁ ବି ସେଇଆ କହୁଛି। ତମେ ବହି ପଢ଼ିବ, ମୁଁ ବି ଯାହା କହୁଛି ମନେ ରଖିବ, ବହି ପଢ଼ିଲେ ମନେ ରହିଯିବ। କୋଣ ଗୋଟେ ଆମର ଅଛି ଏକରେ ସମକୋଣ। ଚିତ୍ରଟି କରୁଛି ଜାଣିପାରିବ, ସମକୋଣ ଚିତ୍ରଟି କରୁଛି ଜାଣିପାରିବ। ଏଇ ଯୋଉ ଚିତ୍ରଟି କଲି, ଏଗୁଟା ହେଉଛି ସମକୋଣ, କ, ଖ, ଘ। ଏଇ ଖ କୋଣଟା ହେଉଛି 90 ଡିଗ୍ରୀ। କୋଣର ମାପକୁ ଡିଗ୍ରୀରେ ପ୍ରକାଶ କରିବ। ସମକୋଣ ହେଉଛି 90 ଡିଗ୍ରୀ, ସମକୋଣ ହେଉଛି 90 ଡିଗ୍ରୀ। ଆଚ୍ଛା, ମାପିବ କେମିତି? ତମେ ତ ମୁଁ ତ କହିଦେଲି ମାପ ହେଲା 90 ଡିଗ୍ରୀ। ଯେ 90 ଡିଗ୍ରୀ କେମିତି ଜାଣିବ ହେଲା ବୋଲିକିରି? ତମ ବାକ୍ସ ଭିତରେ ଯେଉଁ ଜିନିଷ ଗୁଡ଼ିକ ଅଛି ତା ନାଁ ଜାଣିଛ, ସ୍କେଲ, ଗୋଟେ ପ୍ରୋଟ୍ରାକ୍ଟର। ଟିକେ ପୂର୍ବ କଥା କହିଦେଉଛି, ବାକ୍ସରେ ଯେଉଁ ଜିନିଷ ଅଛି ତମେ ତା ନାଁ ଜାଣିବା ଦରକାର ନିହାତି। ସ୍କେଲ, ପ୍ରୋଟ୍ରାକ୍ଟର, ତିନିରେ ଆମର ସେଟ୍ ସ୍କୋୟାର। ଏଇଟା ଜିନିଷ ଦୁଇଟା ଅଛି ତମର, ଦେଖିବ ସେଟ୍ ସ୍କୋୟାର ବାକ୍ସରେ ଦୁଇଟା ଅଛି। ଆଉ ଚାରିରେ ରାଉଣ୍ଡର, ରାଉଣ୍ଡର କୋଉଟା? ଯୋଉ ଏକ ମୁନିଆ ବାହାରିଥିବ, ପେନସିଲ ପଶିବ ରାଉଣ୍ଡର। ପାଞ୍ଚରେ ଡିଭାଇଡର, ଡିଭାଇଡର ଦୋମୁନିଆଟା, ସେଟା ହେଉଛି ଡିଭାଇଡର। ବୁଝିପାରିଲ? ବାକ୍ସରେ ଆମର ଏଇ ଜିନିଷ ରହିଛି, ସ୍କେଲ, ପ୍ରୋଟ୍ରାକ୍ଟର, ସେଟ୍ ସ୍କୋୟାର ଆଉ ରାଉଣ୍ଡର, ଡିଭାଇଡର। ବୁଝିଗଲ? ସ୍କେଲ ବିଷୟରେ ତ ପୂର୍ବରୁ ଧାରଣା ଦେଇଥିଲି, ବର୍ତ୍ତମାନ ଦେବି ଧାରଣା ପ୍ରୋଟ୍ରାକ୍ଟର ବିଷୟରେ। ସ୍କେଲ ବିଷୟରେ ଆଗରୁ କହିଥିଲି ପୂର୍ବ କ୍ଲାସରେ ଯେ ମାପ କୋଉଠୁ କୋଉ ଯାଏଁ ଅଛି, କେତେ ସେମି କ'ଣ। ପ୍ରୋଟ୍ରାକ୍ଟର ବିଷୟରେ କହୁଛି। ପ୍ରୋଟ୍ରାକ୍ଟରଟା ଏମିତି ଗୋଲିଆ ହେଇଥିବ, ଦେଖିବ, ଏମିତି ଗାର ପଡ଼ିଥିବ, ମଝିରେ ଥିବ ଏସବୁ ଲେଖା ହେଇଥିବ 10, 20, 30, 40, ମାପ ଏସବୁ ଡିଗ୍ରୀ ଚିହ୍ନ। ଏଇ ଯେଉଁ ସିଧା ଗୋଟେ ଗାର ସରୁ ଗାରଟି ପଡ଼ିଥିବ, ଏଇଟା ହେଉଛି 90 ଲେଖା ହେଇଥିବ। ଦେଖିବ ଇଆଡ଼ୁ କମି କମି ଯାଉଥିବ, 80, 70, 60, 50, 40, ସେମିତି 80, 90 ଏମିତି ଯାଉଥିବ। ଦେଖିବ ପ୍ରୋଟ୍ରାକ୍ଟର ଘରେ ଦେଖିଲେ ଜାଣିପାରିବ, ବୁଝିଲ? ଆଚ୍ଛା, ତାହେଲେ ମାପିବ ଯେତେବେଳେ ଏଇ ପ୍ରୋଟ୍ରାକ୍ଟରକୁ ଯେଉଁ ଗାର ପକେଇଛ ତଳେ ଯେଉଁ ଗାରଟି ପଡ଼ିଥିବ, ଏ ପ୍ରୋଟ୍ରାକ୍ଟରର ଯେଉଁ ଜିରୋ ଥିବ ଠିକ୍ ତମର ଯେଉଁ ମାପ ମନେକର ଏଇ ଯେଉଁ ଦିଆହେଇଛି, ମନେକର ଏଇ ମାପିବ କେତେ ଡିଗ୍ରୀ ଅଛି, ପ୍ରୋଟ୍ରାକ୍ଟରଟାର ଏଇ ଯେଉଁ ମଝିଟାକୁ ଠିକ୍ ଏଇଠି ଥୋଇବ। ପ୍ରୋଟ୍ରାକ୍ଟର ଯେଉଁ ସରୁ ଗାରଟି ପଡ଼ିଛି, ଏଇ ସରୁ ଗାର ସହିତ ଏ ଗାରଟାର ସମାନ ରହିବ। ଏ ଗାର ସହିତ ସମାନ ରହିଲେ ଜାଣିବ ଯେ ମାପ ଠିକ୍ ଆସିବ। ଯଦି ମାପ ଭୁଲ ହେଲା, ମନେକର ଗାର ଭୁଲ ହେଲା, ମାପ ହେଲା ଠିକ୍, ତାହେଲେ ସିଏ ହେଇପାରିବ ନାହିଁ। ତେଣୁ ଥୋଇଲ, ଥୋଇଲା ପରେ ଦେଖିବ ଏଇ ଯେଉଁ ଗାରଟି ଯଦି ପୁରା 90 ସିଧାରେ ଯାଇଛି, 90 ସିଧାରେ ହେଉଛି, ଜାଣିବ ଯେ ଏଇଟା ହେଉଛି 90 ଡିଗ୍ରୀ। ତେଣୁ 90 ଡିଗ୍ରୀଟା ହେଉଛି ସମକୋଣ। ବୁଝିଗଲ? ଘରେ ନିଜେ କରିବ, ପ୍ରାକ୍ଟିସ୍ କରିବ, ଜାଣିନେବ ମାପ କେମିତି ହେବ, 90 ଡିଗ୍ରୀ କେମିତି ହେଲା, 40 ଡିଗ୍ରୀ କେମିତି ହେବ, 50 ଡିଗ୍ରୀ କେମିତି ହେବ, 60 କେମିତି ହେବ, ସବୁ ପ୍ରୋଟ୍ରାକ୍ଟରରେ ଲେଖା ହେଇଯାଇଥିବ। ଏମିତି 80, 70, 60, 40, 50 ଏମିତି ସବୁ ଲେଖା ହେଇଥିବ, ଦେଖିବ, ବୁଝିଲ? ତେଣୁ ତାପରେ ଆମେ ଯେଉଁ ଜାଣିଲେ କ'ଣ, ପ୍ରଥମଟା ହେଲା ସମକୋଣ, ପ୍ରଥମଟା ହେଲା ସମକୋଣ। ଦୁଇରେ ହେଉଛି ଆସିବା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଏଇଟା ହେଲା 90 ଡିଗ୍ରୀ, ବୁଝିଲ? ସମକୋଣ ହେଉଛି 90 ଡିଗ୍ରୀରୁ କମ, 90 ଡିଗ୍ରୀରୁ କମ। ଆଉ ଟିକେ ତାପରେ ତିନିରେ ଆସିଲା ସ୍ଥୂଳ କୋଣ, 90 ଡିଗ୍ରୀରୁ ବେଶୀ, 90 ଡିଗ୍ରୀରୁ ବେଶୀ। ଆଉ ବୁଝିପାରିଲ? ଇଏ ହେଲା ସମକୋଣ, ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ। ବୁଝିପାରିଲ ସମସ୍ତେ? ବହିରେ ଅଛି, ବହି ପଢ଼ିଲେ ବି ନିଜେ ଜାଣିପାରିବ। ତାପରେ କୋଣ ଜାଣିଲେ ତିନି ପ୍ରକାର, ସମକୋଣ, ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ। ବୁଝିପାରିଲ ସମସ୍ତେ? କୋଣର ମାପ ଜାଣିପାରିଲ? ମାପିବ କେମିତି? ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ। କୋଣର ମାପକୁ ଡିଗ୍ରୀରେ ପ୍ରକାଶ କରାଯିବ। 90 ଡିଗ୍ରୀ, 40 ଡିଗ୍ରୀ, 30 ଡିଗ୍ରୀ, 25, ଏମିତି ଡିଗ୍ରୀ ସବୁ ମାପ ଦେବ। କୋଣର ମାପଟାକୁ ଡିଗ୍ରୀରେ ପ୍ରକାଶ କରାଯିବ। କୋଣର ମାପକୁ ଡିଗ୍ରୀରେ ପ୍ରକାଶ କରାଯିବ। ବୁଝିପାରିଲ ସମସ୍ତେ? ତାପରେ ତମର ବହି ଦେଖିବ 12 ପୃଷ୍ଠା, 12 ପୃଷ୍ଠା ଦେଖିବ ବହିର 12 ପୃଷ୍ଠାରେ ଯେଉଁ ଚିତ୍ର ଦେଇଛି ଦେଖିବ, ସେଇ ଚିତ୍ର ଗୁଡ଼ିକ ଦେଖେଇଛି ଦେଖିବ। ସେଇ ଚିତ୍ର ଗୁଡ଼ିକର କେତେଟି କୋଣ, ପ୍ରଥମ ଚିତ୍ର ଦେଖ ଦେଖେଇଛି, ପ୍ରଥମ ଚିତ୍ର ଦେଖେଇ ଦେଖିବ, ଏମିତି ଚିତ୍ର ଦେଖେଇ ତମର ବହିରେ ଏମିତି କୋଣ ଦେଖେଇଛି, ଏଇଟା କୋଣ ବହିରେ ଅଛି, ଦେଖିବ କରିବ। ସେ ଚିତ୍ର ଦେଖିକିରି ତମେ ସେ ଯେଉଁ ଟେବୁଲ ଦେଇଛି, ସେ ଟେବୁଲଟାକୁ ତମେ ପୂରଣ କରିବ। କୋଣ ସଂଖ୍ୟା କେତେଟା କୋଣ, ପ୍ରଥମ ଚିତ୍ର କଲେ କେତେଟା କୋଣ ଅଛି ଜାଣିପାରୁଥିବ, ଗୋଟେ କୋଣ। ସେମିତି ଆଉ ଗୋଟେ ଚିତ୍ର ଯେମିତି ଓଲଟା ଲେଖିଛି, ଇଂଲିଶରେ କ୍ୟାପିଟାଲ ଲେଟର ଭି ଭଳିଆ, ଏଇଟା ଭି ଭଳିଆ ଲେଖିଛି, ଡବ୍ଲ୍ୟୁ ଜେଡ୍ ଏମିତି ଦେଖ ଜାଣିପାରିବ କୋଣ ସଂଖ୍ୟା କେତେଟା ଅଛି। ଦେଖ ବର୍ତ୍ତମାନ ଏ ଯୋଉ ଭି ଲେଖିଛି, ଡବ୍ଲ୍ୟୁ ଭି ଭଳିଆ ଦେଖ ଏଠି ଗୋଟେ ଦେଖିପାରିଲ। ବର୍ତ୍ତମାନ ଡବ୍ଲ୍ୟୁ ଦେଖ, ଡବ୍ଲ୍ୟୁରେ 1 2 3, ଡବ୍ଲ୍ୟୁରେ ତିନିଟା କୋଣ ଆଇଲା ଦେଖୁଛ। ଜେଡ୍ ଦେଖିଲ, ଜେଡ୍ରେ 1 2, ଏମିତି ତମେ ଲେଟରରୁ ବି କୋଣ ସଂଖ୍ୟା ଗଣିପାରିବ ବା ଜାଣିପାରିବ, ଲେଟରରୁ କୋଣ ସଂଖ୍ୟା ଜାଣିପାରିବ। ତମର ସେ ଦେଇଛି ଲେଟର ଦେଇଥିବ, ଚିତ୍ର ଦେଇଥିବ, ଏବଂ ପୃଷ୍ଠା 12ରେ ଚିତ୍ର ଦେଖେଇଛି, ଖାଲି କେବଳ ଚିତ୍ର ଦେଖେଇଛି। ଚିତ୍ର ଦେଖିକି ତମେ ଜାଣିପାରିବ କେତେଟା କୋଣ ଅଛି, କିଏ ସୂକ୍ଷ୍ମ, କିଏ ସ୍ଥୂଳ ଆଉ କିଏ ସମକୋଣ। ସମ ଜାଣିପାରିଲ, 90 ଡିଗ୍ରୀ ହେଇଥିବ ସିଧା, ଆଉ 90 ଡିଗ୍ରୀରୁ କମିଥିବ ସେ ହେଉଛି ସୂକ୍ଷ୍ମ, ଆଉ ବେଶୀ ହେଇଥିଲେ 90 ଡିଗ୍ରୀରୁ ସେ ହେଉଛି ସ୍ଥୂଳ କୋଣ। ତେଣୁ 12 ପୃଷ୍ଠା ଯେଉଁ ଅଛି ତମର ଚିତ୍ର, ତମେ ତାକୁ ବହିରେ ପେନସିଲ୍ ତିଆରି କରିଦେବ। ତାପରେ ଯିବା, ଦେଖ ତମର ପୃଷ୍ଠା 14 ଦେଖିବ, ଯେମିତି ଦେଖୁଥିଲି ଏଚ୍ ଦେଇଛି, ଲେଟର ଦେଇଛି, ଟେବୁଲ ଦେଇଛି ଗୋଟେ, ସେମିତି ଗୋଟେ ଲୋକ ଠିଆ ହେଇଛି। ଦେଖିବ ବହି ପୃଷ୍ଠା 14ରେ ଗୋଟେ ଲୋକ ଠିଆ ହେଇଛି, ହାତ ଏମିତି ସିଧା କରିଛି, ଯିଏ ଦେଖିଥିବ ସିଧା କରିଛି। ଏଇଟା କ'ଣ ଜାଗାଟା, କ'ଣ ହେଇଛି, ଏଇଟା କେତେ ଡିଗ୍ରୀ ହବ ମାପିକି ଜାଣିପାରିବ। ଗୋଟେ କଇଁଚି ଦେଖେଇଛି, ଗୋଟେ ବତକ ଆଁ କରିଛି ଦେଖିବ, ବଗଟି, ଗୋଟେ ପିଲାଟି ବସିକିରି ଏମିତି ହାତ ଉପରକୁ ଟେକିଛି ଦେଖିବ। ତାପରେ ଇଂଲିଶ ଲେଟର ଦେଖେଇଛି HENA, HENA, କୋଣ ଚିହ୍ନେଇବ। ଏଚ୍ ଦେଖ, ଦେଖିଲ କୋଣ କେତେ ବାହାରୁଛି ଏଥିରେ, ଜାଣିପାରୁଛ? 1 2 3 4, ଦେଖିଲ? ସେମିତି ଏନ୍ କେତେଟା ବାହାରୁଛି ଦେଖ, 1 2। ବହିରେ ସବୁ ଦେଇଛି, ତମେ ନିଜେ କରିକିରି କରିପାରିବ। ଦେଖ ପୃଷ୍ଠା 15, ପୃଷ୍ଠା 15ର ଯେଉଁ ସବୁ ଲେଟର ଲେଖେଇଛି ଟେବୁଲ ଭିତରେ ଦେଖ, ଏଟା ଲେଖିଛି FATIMA, ତା ଦେହରୁ ମୋଟ କୋଣ କାଢ଼ିବ। ଏଟା ପୁରା ୱାର୍ଡ ଲେଖିଛି, ସେ ୱାର୍ଡ ଭିତରେ ତମେ କୋଣ ଏଫ୍ ରେ କେତେଟା ଅଛି, ଏ ରେ କେତେଟା ଅଛି, ଟି ରେ କେତେଟା, ଆଇ ରେ, ଏମ୍ ରେ, ଏ କୋଣ ଲେଖିବ। ସୂକ୍ଷ୍ମ କୋଣ ସଂଖ୍ୟା, ସମକୋଣ ସଂଖ୍ୟା, ସ୍ଥୂଳ କୋଣ ସଂଖ୍ୟା, କେତେଟା ସମକୋଣ ଅଛି, କେତେଟା ସ୍ଥୂଳ କୋଣ ଅଛି, କେତେଟା ସୂକ୍ଷ୍ମ କୋଣ ଅଛି, ବାଛିକି ତମେ ଟେବୁଲରେ ପୂରଣ କରିବ। ବୁଝିପାରିଲ? ତେଣୁ ତମମାନେ ଘରେ ନିଜେ ଖାତାରେ ପ୍ରାକ୍ଟିସ୍ କରିବ, କରିପାରିବ।
ହେଇଗଲା।
ପିଲାମାନେ, ତମେ ତ କୋଣ ବିଷୟରେ ଟିକେ ଧାରଣା ପାଇଲ। ତେଣୁ ମୁଁ ତମକୁ ଏଚ୍ ଲେବୁଲ ଦେଉଛି।